ଏନେ କିନି ବହୁତ ସୁନ୍ଦର ସୁନ୍ଦର ଇୟରିଂ ଥିଲା, ମତେ ତ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏଇନେ ହବି କିନି ଟିକେ ଚଷମା ପିନ୍ଧି ଦେଖୁଥିଲେ କେନ୍ତା ଲାଗ୍ବା କହିକିରି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ହେଲେ ମା ସମଲେଇଙ୍କର ଆଶୀର୍ବାଦରେ ଭଲ ଥିବେ। ତ ଆଜି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓକେ କିନି ପୁରା ଲାଷ୍ଟ ଯାକର ଦେଖିବେ, ବହୁତ ହି ମଜା ଲାଗ୍ବା। ଆଉ ମୁଇଁ କିନି ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖାବି, ତ ଲାଷ୍ଟ ଯାକର ଦେଖିବେ। ଆଉ ଏବେ ଯେ ଯେନ୍ମାନେ ସବସ୍କ୍ରାଇବ୍ ନିଆ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିଦେବେ। ଆଉ ଏଇଟା ହେଉଛି ଆମ ସୁନ୍ଦରଗଡ଼ର ଦୁକାନ, ସୁପର ମାର୍କେଟ। ଏଇଟା ହେଉଛି ଆମର ଦୁକାନ। ଆଉ ମୁଇଁ କିନି ଅଲଗା କାମେ ଆସିଥିଲି ସୁନ୍ଦରଗଡ଼କେ। ଯେନ୍ମାନେ SHG ଗ୍ରୁପ୍ରେ ମିଶିଛନ୍, ସେମାନେ ଜାଣୁଥିବେ। ତ ଆମର ଗ୍ରୁପ୍ର ଟିକେ କାମ ଥିଲା ବେଲେ ଆସିଥିଲୁ। ଆଉ ଆସିଥିଲୁ ବେଲେ ଦୁକାନରେ ଟିକେ ମୁଇଁ ବସିଗଲି ଖରା ଖରାରେ। ଆଉ 3 ବଜିକେ ଆମେ ବୁଲବାର୍ ଲାଗି ଯିମୁ ଆଗକେ ଦେଖୁନ୍। ଆଉ ଏଇଟା କିନି ମୋର୍ ଭାଉଜ, ତାଙ୍କେ ହେଲେ ଆସିଥିଲେ। ଇଟା ଭେଟ ହେଲୁ। ଆଉ କିନି ଇଟା ମତେ ଫଲମୂଲ କିଛି କିଣିଦେଲେ। ଆଉ ଇଟା ପଇସା ଦେଲେ 500 ଟଙ୍କା। ଆଉ କାଣା ଘିନି ପକାବ, ଖାଇବ କହିକିରି କହିଲେ, ବେଶୀ କିଛି ନି ଘିନି ଦେଇ କହିକିରି କହିଲେ। ତ ଏଇଟା ଚାଲୁନ୍, ମୁଇଁ ନଉଛେ ଆପଣମାନଙ୍କୁ କାଁ ବଜାର ଆସିଛେ ଯେ ଦେଖୁନ୍, ଇନେ ଲେଖା ହେଇଛେ କ୍ରାଫ୍ଟ ବଜାର। ତ ଫ୍ରେଣ୍ଡସ୍, ଇଟା ହଉଛେ ଏଣ୍ଟ୍ରି ଗେଟ୍। ଦେଖୁନ୍, ଇନେ ଲେଖା ହେଇଛେ କ୍ରାଫ୍ଟ ବଜାର। ଆଉ ଇଟା କିନି ହବି କହିଲେ ଚାଲ ବୁଲେଇ ନେବି କହିକିରି କହିଲେ। ଆଉ ଇଟା କିନି 3 କି 3:30 ହେଇଯାଇଥିଲା ନା। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛେ ବଜାରକେ। ଆଉ ଇନେ କିନି ପାତପୋଜ ମାନେ ଅଛେ ଦେଖୁନ୍। ଆଉ କିନି କଭର ହେଲେ ଅଛେ, ସଫା କଭର, ଆଉ ହେନ୍ତା ପଟି ହେଲେ ଅଛେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛେ। ଆଗକେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛେ ଯେ ମୁଇଁ ତ ଲୋଭେ କିନି ଘିନି ପକାଲି ପାତପୋଛ ହେଲେ ଦୁଇଟା, ନହେଲେ ଆଗରୁ ଅଛି ଘରେ। ଫିର୍ ବି କିନି ମୁଇଁ ଘିନି ପକାଲି, ଘିନି ପକାସି କହିକିରି କହିଲି। ଆଉ ଆସିଛେ ବୋଲେ କହିଲି, ଆଉ ଏଇଟା ଦୁଇଟା ଘିନି ପକାଲି। ତ ଆଗକେ ଯାଉଁ। ତ ଫ୍ରେଣ୍ଡସ୍, ମୁଇଁ କିନି ଟିକେ ସବୁଆଡ଼େ ଦେଖେଇ ଦେସି କହିକିରି କହିଲି। ଆଉ ଯେତ୍କି ଦୂର କଭର୍ କରିପାରିଲି, ସେଟା ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଟିକେ ଦେଖେଇ ଦେସି ଝଲକ ସେ କହିକିରି କହିଲି। ଆଉ ମୁଇଁ ଭଉଁରେ ଦେଖାବି ଆପଣମାନଙ୍କୁ। ତ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଆସିଛେ। ଆଉ ବେଶୀ ଦେଖିବେ କିନି ଏନ୍ତା ମୀନା ବଜାର ହେଲା, ଏନ୍ତା ବଜାର, କ୍ରାଫ୍ଟ ବଜାର ମାନକେ କିନି ବେଶୀ ଇୟରିଂ ଆଏସି। ଆଉ ମୁଇଁ କିନି ବେଶୀ ଏନ୍ତା ବଜାର ମାନକେ କିନି ଇୟରିଂ ମାନେ କସ୍ମେଟିକ୍ ସାମାନ ବେଶୀ ଘିନ୍ସି। ଆଉ ମାନେ ଝିଅମାନଙ୍କର ତ ସେଟା ଆଉ କାଣା, ଆଉ ଗିଫ୍ଟ ଘିନ୍ସି। ତ ଦେଖୁନ୍, ଆଗ୍କେ ମୁଇଁ କାଣା କାଣା ଘିନୁଛେଁ ଯେ ସେଟା ଫିରି ଦେଖାବି। ଦେଖୁନ୍, ଇନେ ଇୟରିଂ କେତେ ସୁନ୍ଦର ସୁନ୍ଦର ଥିଲା। ମୁଇଁ କିନି ଏତେ ବଡ଼ ବଡ଼ ଇୟରିଂ ନି ପିନ୍ଧେ, ଫିର୍ ବି କିନି ମୁଇଁ ଘିନି ଘିନିକିରି ରଖିଥିସି। ଆଉ କୁନୁଆ ଆସିଲେ କିନି ମୁଇଁ ଯାହାକେ ତାହାକେ ଦଉଥିସି, ମାନେ ଭଲ୍ ଲାଗ୍ଲା କହିଲେ ସେଗୁରାକେ ଗିଫ୍ଟ ହିସାବରେ ମୁଇଁ ଦେଇଦେସି। ଆଉ ଇନେ ଦେଖୁନ୍ ଲିପଷ୍ଟିକ୍, କିନ୍ତୁ ମୁଇଁ ଲିପଷ୍ଟିକ୍ ଗୁଟେ ଘିନିଛେଁ, ଦେଖାବି ଆପଣମାନଙ୍କୁ ଫେରି କେନ୍ତା କଲର୍ର ଘିନିଛେଁ ଯେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଥିଲା ନେଲ୍ ପଲିସ୍। ମାନେ ମତେ ତ ଲିପଷ୍ଟିକ୍ ମାନେ ମେକଅପ୍ ସାମାନ ମତେ ଭଲ୍ ଲାଗୁଥିଲା, କିନ୍ତୁ କାଁ କରିବେ, ପଇସା ହେତ୍କି ନି, ଆଉ କାଣା କିନବେ ବେଲେ ଖାଲି ଲିପଷ୍ଟିକ୍ କିନଲି। ଆଜ୍ଞା ତ ସରିଯିବା କହିକିରି କହୁଥିଲେ ପଇସା। ଆଉ ଦେଖୁନ୍, ଯେନ୍ କହୁଥିଲେ କିନି ବହୁତ ବଢ଼ିଆ ସବୁନୁ ଇ ଇୟରିଂ ଦୁକାନଟା କିନି ମତେ ବହୁତ ହି ବଢ଼ିଆ ଲାଗଲା। ଆଉ ସୁନ୍ଦର ସୁନ୍ଦର ଅଛି, ଦେଖୁନ୍ କେତେ ସୁନ୍ଦର ସୁନ୍ଦର। ମତେ ଘିନବାର୍ ଲାଗି ଇଚ୍ଛା ହଉଥିଲା, କିନ୍ତୁ ମୁଇଁ ତ ନି ପିନ୍ଧେ, ଫିର୍ ବି କିନିଛେଁ, ଦେଖମା ଆଗ୍କେ। ଆଉ ଇନେ ଦେଖୁନ୍ ଚଷମା, ଇଟା ଇନେ ଦେଖୁଛୁଁ ଆମେ କାଞ୍ଜେ ହବିଙ୍କର ଲାଗିନ୍। ଏଖେନ୍ ଖରା ମାସ ହେଲାନ, ଆଉ ମୋର୍ ଲାଗିନ୍ ହେଲେ ଘିନବାର୍ ଥିଲା ଯେ ନି ଘିନିନ କହୁଁ ତ, ତାଙ୍କର୍ ଲାଗି ଖାଲି ଘିନମୁ କହେଲୁ। ଆଉ ଇନେ ଦେଖୁଛୁଁ, ଜବରଦସ୍ତ କରୁଛେଁ ଘିନକୁ ଗୁଟେ ଘିନକୁ ଗୁଟେ କହିକିରି, ନି ଘିନେ ନି ଘିନେ ହଉଥିଲେ, ପଇସା ନିନ କହିକିରି କହୁଥିଲେ ବେଲେ ନି ଘିନ ଘିନ କହିଲି। ଆଉ ପସନ୍ଦ ନି କରୁଥିଲେ, ତାଙ୍କର୍ ପସନ୍ଦର କିନି ନି ଥିଲା ବେଲେ ମୁଇଁ ଇନ ଜବରଦସ୍ତ କଲି, ହେଟା ଘିନ ହେଟା ଘିନ କହିକିରି। ତ ଇଟା ପିନ୍ଧି ଦେଖ କହିଲି ବେଲେ ହେଟା ମିରର୍ ଦେଖୁଛନ୍ ଆଉ ପିନ୍ଧି ଦେଖିଲେ ଆଉ ନଉ କହିକିରି କହିଲି। ଆଉ ହେ ଟୁପି ଗୁଟେ ନେବି କହିକିରି କହୁଥିଲା ବେଲେ ନିଅ କହିକିରି କହିଲି ଯେ ପିନ୍ଧି ଦେଖିଲେ, କିନ୍ତୁ ଭଲ୍ ଲାଗୁଥିଲା ମତେ ତ, କିନ୍ତୁ ତାଙ୍କେ ନି ଆନଲେ। ପିନ୍ଧି ଦେଖିଲେ ଯେ କିନି ଟୁପିଟା କିନି ବହୁତ ବଢ଼ିଆ ଦିଶୁଥିଲା, କିନ୍ତୁ ରେଟ୍ ବହୁତ କହିକିରି କହିଲେ, 250 କି 300 ଟଙ୍କା କହୁଥିଲା। ସେଥିର୍ଲାଗି ରେଟ୍ ଟିକେ ଖୁବ୍ ହେଇଗଲା କହିଲେ, ଆଉ ନି ନଉ କହିକିରି କହିଲେ। ଆଉ ଇନେ କିନି ଯେନ୍ସି ଜିନିଷ୍ ନେଲେ ଫେରି କିନି 6 ଟଙ୍କା ଥିଲା। ଯେକୌଣସି ଜିନିଷ୍ ନେଲେ ଫେରି କିନି 6 ଟଙ୍କା। ମାନେ ଆପଣଙ୍କର ସିନ୍ଦୁର, ମାନେ କାଁ କହିବି, କଜଲ ଆଉ ନେଲ୍ ପଲିସ୍ ମାନେ ଆଉ ରବଡ଼ ହେଲେ କିନି ଛଅଟା ସାତଟା କି 10ଟା ଥିଲା ହେନ୍ତା, ହେଟାକେ ଫେରି 6 ଟଙ୍କା ଥିଲା। 10ଟା ଥିଲା, ସେଟା ଫେରି 6 ଟଙ୍କା। ତାର୍ ପରେ ମାନେ ଦିଶୁଛେ ସବୁଟା ଇଟା 6 ଟଙ୍କା ନୁହେଁ ସେ, ଯେନେ କି ଆମେ ମୁଇଁ ଆଉ ରେବତୀ ବାଛୁଛୁ, ସେନେ 6 ଟଙ୍କା। ମୁଇଁ ତ ଏନ୍ତା ଜିନିଷ୍ ମାନେ ବହୁତ ବଢ଼ିଆ ଲାଗ୍ସି ଘରକେ ସଜାବା ଲାଗି କହୁଁ ତ, କିନ୍ତୁ ତାଙ୍କେ ମନା କଲେ, ନି ନଉ କହିକିରି କହିଲେ। ଆଉ ଘର୍ ଜାନିକିରି ଏନ୍ତା ଜିନିଷ୍ ମାନେ ରଖିଲେ କିନି ଭଲ୍ ଦିଶସି। ଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଜିନିଷ୍ ମାନେ ଅଛି ଆଉ 6 ଟଙ୍କା। ମୁଇଁ ନା ଫେରି କହି ନି ପାରବାର୍, ଆପଣମାନେ ଦେଖୁଥିବେ ନଜରରେ କେତେ କେତେ ଜିନିଷ୍। ହେୟାର କ୍ଲିପ୍ ହେଲେ ସେଟା କିନି ଅଲଗା ଦୁକାନରେ ଯିବେ ହେଲେ 10 ଟଙ୍କା ଏ। ଆଉ ଇନେ ଦେଖୁନ୍ ଚୁଡ଼ି, ଆମେ ଚୁଡ଼ି ଦୁକାନକେ ଫେରି ପଲେଇ ଆସିଲୁନ। ପଲେଇ ଆସିଲୁନ କହିଲେ ମୁଇଁ ଆଉ ରେବତୀ ସେଗରାଥି ବାଛୁଛୁ, ହେଲେ ଏଇଟା ହବି ଟିକେ ଟିକେ ଭିଡ଼ିଓ କରିଦଉଛନ୍, ସେଥିର୍ ଲାଗି। ତ ଇନେ ମୁଇଁ ଆଉ କିଛି ନି ଘିନିନ, ରେବତୀ କିଣିଲେ। ଆଉ ଇଟା ଦେଖୁନ୍, ଗିଫ୍ଟ ଲାଗିନ୍ ମାନେ ଦେଖବାର୍ ଲାଗି କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ। ଦୁକାନେ ଟିକେ ଅଧିକା ରେଟ୍ ଥିସି, ଆଉ ଇରାଥି କିନି ଟିକେ ବଜାର ଗିରାଥି କିନି କମ୍ ରେଟ୍ ଥିସି। ପଚାରଲୁ, 300, 400, 500 ହେନ୍ତା କହିକିରି କହୁଥିଲେ। ବଡ଼ ବଡ଼ଟା ବହୁତ ହି ବଢ଼ିଆ ଲାଗୁଥିଲା, କିନ୍ତୁ କାଁ କରବେ, ଇମାନେ କିନବି କହୁଥିଲେ, ଆଉ କାଇଁ ମନ କଲେ ଆଉ ସେନ ନି କିନେ କହିକିରି କହିଲେ, ଆଉ କିନି ଆମେ ପଲେଇ ଗଲୁ, ନି ଘିନିନ ଇନର୍ ଗିଫ୍ଟଟା, ନହେଲେ ଘିନବାର୍ ମନ ଥିଲା। ତ ଫ୍ରେଣ୍ଡସ୍, ଆମେ କିନି ଗିଫ୍ଟ ଦୁକାନରୁ ପଲେଇ ଆସିଲୁ। ଆଉ ଦେଖୁନ୍, ମାନେ କ୍ଲିପ୍ ଗୁରା କିନି କମ୍ କମ୍ ରେଟ୍ ଥିଲା। କେତେ ରେଟ୍ ଥିଲା ଯେ ମୋର୍ ହେଲେ ସୋର୍ ନି ହେବାର୍, କିନ୍ତୁ ଦୁକାନ ପିଛାନୁ ଟିକେ କମ୍ ରେଟ୍ ଥିଲା। ଆଉ ଦେଖନ୍ତୁ, ମୁଇଁ ଇନୁ କିଣିଲି, କେତେଟା ଜିନିଷ୍ କିଣିଛେଁ, ଦୁଇଟା କି ତିନିଟା ଜିନିଷ୍ କିଣିଛେଁ, ତ ସେଟା ଫିର୍ ଦେଖାବି ନେକ୍ସଟ ଭିଡ଼ିଓରେ। ଆଉ ଇନେ କିନି ମୁଇଁ ଚୁଡ଼ି ଘିନିଛେଁ ଫେରି। ଦେଖୁନ୍ ଆଗ୍କେ ବଢ଼ିଆ ବଢ଼ିଆ ଚୁଡ଼ି ଥିଲା, ଚୁଡ଼ି ଫେରି ଘିନିଛେଁ, ଦେଖାବି। ଆଉ ଭିଡ଼ିଓକେ କିନି ଇନେ ସମାପ୍ତ କର୍ମା, ରହୁଛେଁ।